ଦିନ ଗଡୁଛି, ରହସ୍ୟ ବଢୁଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୋଲିସର ତଦନ୍ତ। 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ପଚରାଉଚରା ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ। ଏକ ଘଣ୍ଟା ନୁହେଁ, ମାତ୍ର 10 ମିନିଟ୍ ପାଇଁ ଫରେଷ୍ଟ ଗେଟ୍ ନିକଟରେ ଆମ୍ବୁଲାନ୍ସ ଅଟକିଥିବା ଆମ୍ବୁଲାନ୍ସ ଡ୍ରାଇଭର କହିଛନ୍ତି। ଗୁରୁତର ସୌମ୍ୟଙ୍କୁ କଟକ ବଡ଼ ମେଡିକାଲ ନେବାକୁ ରେଫର ହୋଇଥିଲା। ଏହି ସମୟରେ ପେସେଣ୍ଟଙ୍କ ପାଖରେ କେହି ନଥିଲେ। ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀ ଫରେଷ୍ଟ ଗେଟ୍ ନିକଟରୁ ଚଢ଼ିବେ ବୋଲି ଜଣେ ପୋଲିସ ଅଧିକାରୀ କହିଥିଲେ। ତେଣୁ ଫରେଷ୍ଟ ଗେଟ୍ ନିକଟରେ ମାତ୍ର 10ରୁ 15 ମିନିଟ୍ ପାଇଁ ଆମ୍ବୁଲାନ୍ସ ରହିଥିଲା। ଗୋସାଣୀ ଛକ ଏବଂ ଗୋପାଳପୁରରେ କିଛି ସମୟ ପାଇଁ ଗାଡ଼ି ଅଟକିଥିଲା। ଏକ ଘଣ୍ଟା ଧରି ଆମ୍ବୁଲାନ୍ସ ଅଟକିବା ଖବର ମିଥ୍ୟା ବୋଲି ଡ୍ରାଇଭର ସଫେଇ ଦେଇଛନ୍ତି।
ପେସେଣ୍ଟ ପାଖରେ କିଏ ନଥିଲେ ସାର୍। ସେଥିପାଇଁ ତାଙ୍କ ୱାଇଫ୍ ସେଇଠୁ ଫରେଷ୍ଟ ଗେଟ୍ରୁ ବ୍ୟାଗ୍ ପତ୍ର କ'ଣ ଆସିବା ପାଇଁ ବୋଲି ସେ କହିଲେ, ଚଢ଼ିବେ ବୋଲି। ସେଥିପାଇଁ ସେଇଠୁ 10ରୁ 15 ମିନିଟ୍ ଯାଇ ସାର୍ ସେଇଠୁ ଅପେକ୍ଷା କଲୁ। ଆମ ପଛରେ ଯେଉଁ ବୋଲେରୋଟା ସାର୍ ଯାଉଥିଲା, ସେଥିରୁ ଜଣେ ଲେଡ଼ିଜ୍ଟେ ଓହ୍ଲେଇ ଗୋସାଣୀ ଛକରୁ ଆଉ ଥରେ ଆମ ଆମ୍ବୁଲାନ୍ସ ହିଁ ଆସିଲା। ସେଇଠି 2 ମିନିଟ୍ 3 ମିନିଟ୍ ୱେଟ୍ କଲୁ, ଏ ଗାଡ଼ି ଓହ୍ଲେଇନି, ସେ ଗାଡ଼ିରୁ ଚଢ଼ିଲେ। ଗୋପାଳପୁର ଟିକେ ସାର୍ ଟିକେ ଆମେ ପଚାରିଲୁ, ମ୍ୟାଡ଼ାମ୍ କେଉଁଠି ଯିବା ବୋଲି, ଏମକେସିଜି ନା ନାଇଁ ନା ଏସସିବି ଚାଲନ୍ତୁ ବୋଲି। ପୁଣି ଆଉ ଥରେ କନଫର୍ମ ହେବା ପାଇଁ ପୁଣି ଏସସିବି ଆଉ ଥରେ ପୁଣି ଆଉ ଥରେ ଗଲୁ ସାର୍।
ଏପଟେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଘନ ଘନ ଜେରା। ପାରଳାଖେମୁଣ୍ଡି ପୋଲିସ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ଗୁଡ଼ାଇ ତୁଡ଼ାଇ ପଚରାଉଚରା କରୁଛି। ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ବି ଜେରାର ସମ୍ମୁଖୀନ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପଚରାଉଚରାରେ ସାମିଲ ଥିଲା। ପଚରାଉଚରା ପରେ ଡିଏଫ୍ଓଙ୍କୁ ପୋଲିସ ଘରେ ଛାଡ଼ିଥିଲା। ମୃତ୍ୟୁ ଘଟଣାରେ ଡିଏଫ୍ଓଙ୍କୁ ନେଇ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏନେଇ ଥାନାରେ ଏତଲା ଦିଆଯାଇଥିଲା। ଘଟଣା ପରେ ଡିଏଫ୍ଓଙ୍କ କିଛି ଦିନ ଧରି ଖୋଜ ଖବର ନଥିଲା କି ସେ ଅଫିସ ଆସୁନଥିଲେ। ମାମଲାରେ ତାଙ୍କର ହାତ ନାହିଁ, ସୌମ୍ୟଙ୍କ ସହ ତାଙ୍କର କେବଳ ଅଫିସ ସମ୍ପର୍କିତ ସମ୍ପର୍କ ଥିବା ଡିଏଫ୍ଓ କହି ଆସୁଛନ୍ତି। ଏସବୁ ମଧ୍ୟରେ ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ଦାବି କରିଛନ୍ତି ସୌମ୍ୟଙ୍କ ବାପା।
ଡିଏଫ୍ଓଙ୍କୁ ଆଜି ପଚାରିଲୁ ତ ଯାହା ଯାହା ଆଲିଗେସନ୍ ତାଙ୍କ ଏଗେନଷ୍ଟରେ ଥିଲା, ସେ ବିଷୟରେ ପଚାରିଲୁ। ପଚାରିବା ଭିତରେ
ସାର୍, ଆଇସି ବାଇଟା ନିଅନ୍ତୁ।
ବିଦ୍ୟାଭାରତୀକି ସେ ଜାଣିଛନ୍ତି କି ନାହିଁ, ସେ ବିଷୟରେ ପଚାରିଲୁ।
ଠିକ ଅଛି, ଗୋଟେ ମିନିଟ୍।
ସେ ଘଟଣା ଦିନ ଯାହା ସେଇଠି ଦେଖିଥିଲେ, ବିଦ୍ୟାଭାରତୀକି ପାଖରୁ ଦେଖିଲେ ଆଉ ମେଡ଼ିକାଲ ପାଖରେ ଦେଖିଲେ, ସେ ବିଷୟରେ ସେ କହିଲେ।
ବାଇଟ୍ ନଉଛି, ମୁଁ ଦଉଛି।
ଆଉ ତାଙ୍କ ସହ ସୌମ୍ୟଙ୍କ ସହିତ ତାଙ୍କର ପ୍ରଫେସନାଲ ଯାହା ଯେଉଁ ଆଜ ସବଅର୍ଡିନେଟ୍ ହିସାବରେ ତାଙ୍କର ପରିଚିତ ଅଛି।
ନା,
ଆମର 13 ତାରିଖ ପୁଅ ମଲା, 17 ତାରିଖ ପର୍ଯ୍ୟନ୍ତ ଚାବିକାଠି ଡିଏଫ୍ଓ ପାଖରେ ରହିଲା। ତେଣୁ ଆମର ସନ୍ଦେହ ପୁରା। ଆମେ ଏଫଆଇଆର୍ ଦେଇଛୁ, ମୋର ବୋଉ, ରୋଷେଇଆ ଆଉ ଡିଏଫ୍, ଏ ତିନି ଜଣ ସମ୍ପୃକ୍ତ। ଯଦି ଡିଏଫ୍ଓ ସମ୍ପୃକ୍ତ ନାହିଁ, ତାହେଲେ ଆଜି ପର୍ଯ୍ୟନ୍ତ ସେ କାହିଁକି ସାମ୍ବାଦିକ ବା ଅଫିସକୁ ଆସୁନଥିଲା କି ଦେଖ ଇଏ କରୁଥିଲା? ପୋଲିସ ଆମର ଆଇଆଇସି କହିଲେ ଯେ ସେ ଆମ ଇଏରେ ଅଛି। ତୁମ ଇଏରେ କ'ଣ ଅଛି? ଆମକୁ ନ୍ୟାୟ ଦରକାର। କିଏ ମାଇଲା, କ'ଣ ପାଇଁ ମାଇଲା, କାହିଁକି ମାଇଲା, ସେଇ ନ୍ୟାୟଟା ଆମକୁ ମିଳୁ। ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳୁ।
ରହସ୍ୟଜନକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ଠିଆ କରିଛି। ବିଦ୍ୟାଭାରତୀଙ୍କ ଭୂମିକା କ'ଣ? ଡିଏଫ୍ଓଙ୍କ ସମ୍ପୃକ୍ତି କିଭଳି ରହିଛି? ମହିଳା ପୋଲିସ ସମ୍ପୃକ୍ତ କି? ଏହା ଦୁର୍ଘଟଣା ନା ଆତ୍ମହତ୍ୟା? ଯଦି ଆତ୍ମହତ୍ୟା, କାରଣ କ'ଣ? ଦାମ୍ପତ୍ୟ ଜୀବନରେ ଅଶାନ୍ତି ନା ଚାକିରିରେ ଚାପ ଥିଲା? ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ଅନୈତିକ ସମ୍ପର୍କ ବାବଦରେ ସୌମ୍ୟଙ୍କ ବାପା ଆଣିଥିବା ଅଭିଯୋଗରେ କେତେ ସତ୍ୟତା ରହିଛି? ଖୁବ୍ ଶୀଘ୍ର ଗୁମର ଖୋଲିବ, ସାମ୍ନାକୁ ଆସିବ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁର ସତ। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ସହ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।